କମିବ ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଉପରୁ 5 ଟଙ୍କା, ଡିଜେଲ ଉପରୁ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଇଲେ କେନ୍ଦ୍ର ସରକାର। ମଧ୍ୟରାତ୍ରିରୁ ଲାଗୁ। ଭାରତୀୟ ଟିକା କୋଭାକ୍ସିନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି। ଜରୁରୀ ବ୍ୟବହାର ତାଲିକାଭୁକ୍ତ କଲା WHO। ସେପଟେ ଟିକାକରଣ ପଛେଇଥିବା 11 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଆରମ୍ଭ ହୋଇଛି ହର ଘର ଦସ୍ତକ କାର୍ଯ୍ୟକ୍ରମ। ମମିତା ମେହେର ହତ୍ୟା ମାମଲାରେ ଖୋଳତାଡ଼। ମହାଲିଙ୍ଗ ମହିଳା ହଷ୍ଟେଲରେ ଜିଲ୍ଲା ପ୍ରଶାସନର ଚଢ଼ାଉ। କଲେଜ ଅଧ୍ୟକ୍ଷ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା। କଳାହାଣ୍ଡିରେ କଂଗ୍ରେସର ପ୍ରତିବାଦ। ବିରୋଧୀଙ୍କ ଆଚରଣକୁ ଦୁର୍ଭାଗ୍ୟଜନକ କହିଲା ବିଜେଡି। ଦୀପାବଳି ପରେ ଖୋଲିବ ଷଷ୍ଠ ଓ ସପ୍ତମ ଅଫଲାଇନ୍ କ୍ଲାସ୍। ଶେଷ ପର୍ଯ୍ୟାୟର ପ୍ରସ୍ତୁତି। ନୂଆବର୍ଷ ପରେ ଖୋଲିପାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତାକାଲି ଦୀପାବଳି। ଗ୍ରୀନ୍ କ୍ରାକରକୁ ଅନୁମତି ପରେ ବି ଜମିଲାନି ବାଣ ବେପାର। ତେବେ ରଙ୍ଗୀନ ଆଲୋକ ଓ ମିଠା ଦୋକାନରେ ଗ୍ରାହକଙ୍କ ଭିଡ଼। ଶ୍ରୀଜୀଉଙ୍କ ଦର୍ଶନ ଉପରେ ଲାଗିଛି ରୋକ। ଏବଂ ଟି-20 ବିଶ୍ୱକପ୍, ଆଫଗାନିସ୍ତାନ ଆଗରେ 211 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖିଛି ଭାରତ। ଆଫଗାନ ଟିମ୍ର ଖରାପ ଆରମ୍ଭ। ଆଫଗାନିସ୍ତାନ ବିରୋଧରେ ଜିତିଲେ ବି ସେମି ଗଣିତ ଟିମ୍ ଇଣ୍ଡିଆ ପାଇଁ କଷ୍ଟ।